ବୀର ତରଣୀ ଓ ବୀରବାହୁ ପରେ ସେନାପତି କେ ହେଲା ରାବଣ ଘାଟରେ, ସେ ପୁଣି ମଲା କିପରି? କେଉଁ ଅସ୍ତ୍ର ମାରି ତାକୁ ବଧିଲେ ଶ୍ରୀରାମ?
ଶୁଣ ପ୍ରିୟେ, ରାବଣର ଜ୍ୟେଷ୍ଠ ନନ୍ଦନ ମେଘନାଦ। ସେ ମରିଛି ଲକ୍ଷ୍ମଣଙ୍କ ହସ୍ତେ। ସେ ଥିଲା ଯେପରି ଯୋଦ୍ଧା, ସେପରି ଚତୁର। ପିତା ଠାରୁ ବଳେ ସେ ରାଜନୀତିଜ୍ଞ କୂଟନୀତି ଅଛି।
ସେହି କଥା ଆଜି କୁହ ପ୍ରାଣନାଥ। ଶୁଣିବାକୁ ବଳିଛି ଆଗ୍ରହ।
ତେବେ ଶୁଣ। ଗୋଟି ଗୋଟି ହୋଇ ମରିଲେ ସକଳ, ବଞ୍ଚିଥିଲା ଏକା ମେଘନାଦ। ବଞ୍ଚିଥିଲା ମନ ମଦେ କାନନ, ଥାଉ ଏ ଭୋଗିବ ପଦ କୂଳ ରକ୍ଷା କରି। ରଖିବ ସୁବର୍ଣ୍ଣ ଲଙ୍କାପୁରୀ। ଚନ୍ଦ୍ରଧ୍ୱଜ କଲା ଶେଷରେ ସେ ମଲା। ଶୁଣ ପ୍ରିୟେ ମନ, ସମ୍ବଳି କୂଳ ରକ୍ଷା କରି। ରଖିବ ସୁବର୍ଣ୍ଣ ଲଙ୍କାପୁରୀ।
ଏହି କଥା କୁହ ପ୍ରାଣନାଥ, ତାର ରାଜନୀତି କୂଟନୀତି।
ମେଡ଼ିସିନ ଦୋକାନ ସେ ମେଡ଼ିସିନ ଦୋକାନ।
ମରିବ ସୁମିତ୍ରା ସୁତଙ୍କ ହସ୍ତରେ, ଅନ୍ୟ ହସ୍ତେ ନାହିଁ ମୃତ୍ୟୁ ତାର ପାଇ ବଞ୍ଚି ରହିଥାନ୍ତା ଯୁଗାନ୍ତର। ଶୁଣ ଗୋ ପାର୍ବତୀ, ଶୁଣାଇବା ସଙ୍ଗେ ସଙ୍ଗେ ଦେଖାଇବି ସେ ସକଳ ଅପରୂପ। ଚାଲ ଚାଲ ପ୍ରିୟେ।